ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା। ଜୟପୁର ସଦର ବ୍ଲକ ବଡ଼ପଡ଼ା ଗାଁ ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗତ ମାସରେ ମନ୍ଦିର ପ୍ରତିଷ୍ଠା ଲାଗି ଶୁଭଖୁଣ୍ଟି ପୋତାଯାଇଥିଲା। 29 ତାରିଖ ଅପରାହ୍ନରେ ଅଙ୍କୁରାରୋପଣ, 30ରେ ଜଳଘଟ ଆବାହନ, 31 ପୂର୍ବାହ୍ନରେ କର୍ମ ଆରମ୍ଭ ହୋଇଥିଲା। ଫେବୃଆରୀ 2ରେ ରତ୍ନମୁଦ ସ୍ଥାପନ ସହ ପୂର୍ଣ୍ଣ ଆହୁତି ଦିଆଯାଇଥିଲା। ମୁଖ୍ୟ ପୁରୋହିତ ସଦା ମହାପାତ୍ର, ସନ୍ତୋଷ କୁମାର ଠାକୁର, ସୂର୍ଯ୍ୟନାରାୟଣ ମହାପାତ୍ର, କାହ୍ନୁଚରଣ ପାଢ଼ୀ, ସୁଶାନ୍ତ କୁମାର ପତି, ରମେଶ ତ୍ରିପାଠୀ, ଡମ୍ବୁରୁ ପୂଜାରୀ, ଦିଶାରୀ ଗୁପ୍ତ ପୂଜାରୀ, ମନ୍ଦିର ନିର୍ମାଣର ବାସ୍ତୁ ପୁରୋହିତ ନରସିଂହ ନାୟକ, ଗାଁ ଗୁରୁମାଇନୀ ପ୍ରମୁଖ ପୂଜାବିଧି ତୁଲାଇଥିଲେ। କେ ଶ୍ରୀନିବାସ ରାଓ ଏବଂ କେ ଦମୟନ୍ତୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପୂଜା କମିଟି ସଦସ୍ୟ ଦିଲୀପ କୁମାର ପଟ୍ଟନାୟକ, ଗଙ୍ଗା ସରାବୁ, ଭଗବାନ ଭୂମିଆ, ତୁଳା ଗାଧବା, ମୋହନ ଗାଧବା, ତ୍ରିନାଥ ମାଳି, ପଦଲାମ ମାଳି, ବିଜୟ ଗାଧବା, ଜଗବନ୍ଧୁ ଗାଧବା, ଦିନୁ ଭୂମିଆ, ଏ କୃଷ୍ଣା, ରାଜୁ ପାଢ଼ୀ, ପି ସୁନୀଲ କୁମାର, ଏ ଭାସ୍କର ରାଓ, କେଶବ ଭୂମିଆ, ଗୁପ୍ତ ମାଳି ପ୍ରମୁଖଙ୍କ ସହ ଗାଁ ଲୋକ ସହଯୋଗ କରିଥିଲେ। ମାଳଦା, କଙ୍କଡ଼ାଗୁଡ଼ା, ପାଣ୍ଡୁରୁଗୁଡ଼ା, ଚାମୁଣ୍ଡାର ଶତାଧିକ ଶ୍ରଦ୍ଧାଳୁ ଦେବୀଙ୍କୁ ଦର୍ଶନ କରିଥିଲେ।